ବିଜେଡ଼ିର ଜେଜ ବି ନେଇଛି, ବାପା ନେଇଛି, ପୁଅ ନେଇଛି, ପୁତୁରା ନେଇଛି, ଶାଳୀ ନେଇଛି, ସ୍ତ୍ରୀ ନେଇଛି, ଚାରିଆଡ଼େ। ଖାଲି କଟକ କ'ଣ, ସାରା ଓଡ଼ିଶାରେ କାଳିଆ ଯୋଜନାରେ ତାଙ୍କ ୱାର୍କରଙ୍କୁ ଦେଇଦେଲେ, କୌଣସି ଚାଷୀ ଗୋଟେ ନେଇନାହାନ୍ତି। ମହିଳାମାନଙ୍କୁ ଗୋଷ୍ଠୀରେ ମହିଳାମାନଙ୍କୁ ଦେଇଦେଲେ, ତାଙ୍କରି ମହିଳାଙ୍କୁ ଦେଲେ, ଭୋଟ ନେଲେ। ବିଜୁ ବାହିନୀ କଲେ, ତାଙ୍କରି ଲୋକକୁ ରଖିଲେ, ପେମେଣ୍ଟ ଦେଲେ, ଭୋଟ ନେଲେ। ଏଥିରେ ବି ସେଇଆ ସେ କରିଛନ୍ତି।
ଏତେ କଥା ହେଉଛି, ଆପଣମାନେ କାହିଁକି ସେମିତି ଦୃଢ଼ ବା ବିରୋଧ?
ନା, ଦୃଢ଼ ଭାବେ ଆସ୍ତେ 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 ଜମୁଛି। ନବୀନ ବାବୁ ଯେଉଁ ଭାବିଛନ୍ତି ଦୁଇ ଚାରିଟା ଅଫିସରଙ୍କୁ ଧରିକି 5 ଟି ଟି ନା ଚାମ, ହଁ, କ'ଣ ତମେ କାହାର ଉଠେଇଛ? କ୍ୟାପିଟାଲ ହସ୍ପିଟାଲ ଦେଖେଇଲୁ ଆମେ, ବାରଣ୍ଡାରେ ପଡ଼ିଛି। ତା ପରଦିନ ସେକ୍ରେଟାରୀ ଯାଇ ବେଡ୍ ଧରି ପେସେଣ୍ଟକୁ ନେଇ ନିଜେ ସେକ୍ରେଟାରୀ ଶୁଆଇ ଦେଉଛି। ବୋପା ମା, ଥେଲ କେଉଁଠି? ଲଜ୍ଜା ଲାଗୁନି?
ଯେ ଆପଣ ଏଇସବୁ ଯେଉଁ ଆବାସ ଯୋଜନାକୁ ନେଇ ବିଧାନସଭା ପ୍ରସଙ୍ଗ ହେବ?
ନିଶ୍ଚୟ, ଇଏ ସବୁ ବିଷୟ ପଡ଼ିବ। ସୁତିରାଣୀଠୁ ଆରମ୍ଭ କରି, କରପସନଠୁ ଆରମ୍ଭ କରି, ରତ୍ନଭଣ୍ଡାରଠୁ ଆରମ୍ଭ କରି, ସମ ଚାଷୀ ଭାଇମାନଙ୍କର ଚାଷୀଙ୍କ ହତ୍ୟାଠୁ ଆରମ୍ଭ କରି, ସୁଇସାଇଡ଼ଠୁ ଆରମ୍ଭ କରି ସବୁ ବିଷୟ ତର୍ଜମା ହେବ, ଚର୍ଚ୍ଚା ହେବ, ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ।
ଇଏ ଓଲଟି ଯିବନି ତ, ଯେମିତି ଆରଥରିକ ଆପଣ ବିଜେପି କାଠଗଡ଼ା ଠିଆ କରିଦେଲେ ସରକାରଙ୍କୁ କରିବା ବଦଳରେ?
ନାଇଁ, ଏଥର ସରକାରଙ୍କୁ ପୁରା କରାଯିବ। ସରକାରଙ୍କ ତ୍ରୁଟି ରହୁଛି। ଆଉ ହଁ, ଡକାୟତରେ ଭାରତବର୍ଷରେ ତ୍ରୁଟି ହୁଏ।
ଆପଣ ସିନା କହୁଛନ୍ତି।
ମର୍ଡରରେ ଦ୍ୱିତୀୟ।
ଆପଣ ସିନା କହୁଛନ୍ତି।
ଭାରତବର୍ଷରେ ଏଡ଼ିକିଟିଏ ରାଜ୍ୟ, ଶାନ୍ତି ରାଜ୍ୟ ଓଡ଼ିଶା ରାଜ୍ୟ, ଆଇନ ଶୃଙ୍ଖଳା ଅଛି ଏଠି। ଏ ଗଣ୍ଡାଏ ସିପେଇ ଫିପେଇ ଗୋଟେ ଆର୍ଆଇ ସସ୍ପେଣ୍ଡ କରିଦେଇ କ'ଣ ନା ଆମେ ନିଟ୍ ଆଣ୍ଡ କ୍ଲିନ୍ ଗଭର୍ଣ୍ଣମେଣ୍ଟ। ହେ, କାହାର କ'ଣ କରିଛି ପକେଇଛ ତମେ?
ଆପଣ ସିନା କହୁଛନ୍ତି ବିଜେପି କି ଆମେ କରିବୁନି, ଆମେ ସରକାରକୁ କରିବୁ, କିନ୍ତୁ ଆପଣ ବିରୋଧ ବିଧାୟକ ଦଳ ନେତା ଯିଏ ଅଛନ୍ତି, ସିଏ ତ ବିଜେପି ଘନ ଘନ ଡାଟା କରୁଛନ୍ତି।
ମୁଁ ଜାଣିନି, କିନ୍ତୁ କଂଗ୍ରେସ ତା ବାଟରେ ରହିବ, ବିଜେପି ତା ବାଟରେ ରହିବ। ତା ବାଟରେ ଆମେ ଯିବୁନି। ଯେ ଗାନ୍ଧୀକି ହତ୍ୟା କରିଛନ୍ତି।